ଘନ କୁହୁଡ଼ି ସାଜିଲା କାଳ, ବସ୍ ସହ ହାଇଓ୍ବା ଧକ୍କା, ଡ୍ରାଇଭର ସମେତ ଚାରି ଯାତ୍ରୀ ସାମାନ୍ୟ ଆହତ। ସୂଚନା ଅନୁଯାୟୀ, ବାଘମାରୀ କଣ୍ଟିଲୋ 48 ନମ୍ବର ରାଜ୍ୟ ରାଜପଥରେ ସକାଳୁ ଘନ କୁହୁଡ଼ି ପାଇଁ ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ ବସ୍ର ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି, କିନ୍ତୁ ବସ୍ କ୍ଷତିଗ୍ରସ୍ତ ହୋଇଛି। ବ୍ରହ୍ମଗିରି ଅଞ୍ଚଳରୁ ଏକ ଟୁରିଷ୍ଟ ବସ୍ ଭାପୁରସ୍ଥିତ ରାମ ମନ୍ଦିର ଦର୍ଶନ ପାଇଁ ଯାତ୍ରୀ ନେଇ ଯାଉଥିବା ବେଳେ ଗେଡିଆପଲ୍ଲୀ ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ବାଲି ବୋଝେଇ ହାଇଓ୍ବା ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ର ଡ୍ରାଇଭର ସହ ତିନି ଜଣ ଯାତ୍ରୀ ସାମାନ୍ୟ ଆହତ ହେବା ସହ ବସ୍ଟି କ୍ଷତିଗ୍ରସ୍ତ ହୋଇଛି। ତେବେ ଘନ କୁହୁଡ଼ି ପାଇଁ ଏପରି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।